ଯେ ଇଏ ଏକ ଆନ୍ଦୋଳନ, ଏ ବିପର୍ଯ୍ୟସ୍ତ ବିଶ୍ୱକୁ ମାର୍ଗଦର୍ଶନ କରିବା ପାଇଁ ଗୋଟିଏ ଆନ୍ଦୋଳନର ଅୟମ ଆରମ୍ଭ କରିବା ପାଇଁ ଯେଉଁ ସ୍ଥାନକୁ ଆପଣ ନିର୍ଦ୍ଧାରିତ କରିଛନ୍ତି, ସେ ସ୍ଥାନଟି ସାମାନ୍ୟ ସ୍ଥାନ ନୁହେଁ। ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ପୃଥିବୀରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ ଯେତେ ତୀର୍ଥ ରହିଛି, ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ। ଏହି ପରମ ପାବନ ପ୍ରାଣବନ୍ତ ପୁରୁଷୋତ୍ତମ ତୀର୍ଥ କ୍ଷେତ୍ର ହେଉଛି ତୀର୍ଥରାଜ। ଏବଂ ଏଠିକାର ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପୁରୁଷୋତ୍ତମ ପରମ ବ୍ରହ୍ମ ଜଗନ୍ନାଥ ଏବଂ କ୍ଷେତ୍ର ହେଉଛନ୍ତି ଜଗନ୍ନାଥ। ତାରେଣୁ ତା ସମୀରଣ ତା ପାବନ ଭୂଇଁ ମୋ ପାଇଁ ସେ ପୁଣ୍ୟ ତୀର୍ଥ ପବିତ୍ର ଅଟଇ। ୟାର ପ୍ରତ୍ୟେକ ଧୂଳିକଣା ହେଉଛି ମୋର ମସ୍ତକର ଚନ୍ଦନ, ପ୍ରତ୍ୟେକ ପତ୍ର ହେଉଛି ମୋ ପାଇଁ ତୁଳସୀ ପତ୍ର, ପ୍ରତ୍ୟେକ ଜଳବିନ୍ଦୁ ହେଉଛି ମୋ ପାଇଁ ଗଙ୍ଗା ଏବଂ ମହୋଦଧି, ପୁଣ୍ୟ ମହୋଦଧିର ଜଳବିନ୍ଦୁ। ଅଭୂତପୂର୍ବ ଏ ସ୍ଥାନ ଯେଉଁଠିକି ଆସିଥିଲେ ଆଚାର୍ଯ୍ୟ ଶଙ୍କର ଏବଂ ଦେଖୁଛନ୍ତି, ମୁଁ କ'ଣ ଦେଖୁଛି? ସମ୍ପୂର୍ଣ୍ଣମ ଜଗଦେବ ନନ୍ଦନବନମ, a paradise on the earth. ସମ୍ପୂର୍ଣ୍ଣମ ଜଗଦେବ ନନ୍ଦନବନମ। ପ୍ରଥମେ ଆସି ଯେତେବେଳେ ପଦାର୍ପଣ କରୁଛନ୍ତି 2500 ବର୍ଷ ପୂର୍ବେ ଏହି ପବିତ୍ର କ୍ଷେତ୍ରରେ ଭୋଗବର୍ଦ୍ଧନ ମଠର ପ୍ରତିଷ୍ଠା, ଯାହାଙ୍କର ଆପଣ ଯେଉଁ ନବୀନ ସୂର୍ଯ୍ୟର ଉଦୟକୁ ଅପେକ୍ଷା କରିକିରି ରହିଛନ୍ତି, ସେହି ସୂର୍ଯ୍ୟଙ୍କୁ ଆଜି ଆବାହନ କରିବା ନିମନ୍ତେ ଆସୁଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଆରାଧ୍ୟ ଗୁରୁଦେବ ଶଙ୍କରାଚାର୍ଯ୍ୟ ଆସିବେ। ଏବଂ ଦେଖନ୍ତୁ, ଏବଂ ସେଇ ଶଙ୍କରାଚାର୍ଯ୍ୟ ମଧ୍ୟ ମହୋଦଧି କୂଳରେ ପୌଷ ପୂର୍ଣ୍ଣିମା ଦିନ 6 ତାରିଖ ଦିନ ଯେତେବେଳେ ଆପଣଙ୍କର ଉଦଯାପନ ଉତ୍ସବ ହେଉଥିବ, ମହାରାଜ ଗଜପତି ମହାରାଜ ଆସୁଥିବେ, ସେ ମହୋଦଧି ଆରତି ମାଧ୍ୟମରେ ସେଇ ସୂର୍ଯ୍ୟକୁ ପ୍ରତିଦିନ ପାଇଁ, ପ୍ରତିବର୍ଷ ପାଇଁ, ଆଗାମୀ ହଜାର ହଜାର ବର୍ଷ ପାଇଁ ସେ ଉଦୟ କରିକିରି ଛାଡ଼ିଦେବେ। କେତେ ବଡ଼ କାର୍ଯ୍ୟ ଆପଣ କରିବା ପାଇଁ ଆସୁଛନ୍ତି। ସେ ହେଉଛନ୍ତି ଆଧ୍ୟାତ୍ମିକତା ଆଲୋକ ଦେବା ପାଇଁ, ଜ୍ଞାନର ଆଲୋକ ଦେବା ପାଇଁ, ଆଶାର ଆଲୋକ ଦେବା ପାଇଁ, ଆକାଂକ୍ଷାର ଆଲୋକ ଦେବା ପାଇଁ, ଯାହା କହୁଥିଲେ ଚେତନାର ଆଲୋକ ଦେବା ପାଇଁ। ବିଶ୍ୱ ଯଦି ଆଜି ବିପର୍ଯ୍ୟସ୍ତ ହେଇଯାଇଛି, ତାର ଏକମାତ୍ର କାରଣ ହେଉଛି ଚେତନାର ଅଭାବ, ଦୁଶ୍ଚେତନାର ପ୍ରଭାବ, ଭାବନାର ଅଭାବ, ଅସତ୍ ଭାବନାର ଏକ ପ୍ରଭାବ, ଅସତ୍ ଭାବନାର ଅଭାବ ଏବଂ ଅସତ୍ ଭାବନାର ପ୍ରଭାବ। କହୁଥିଲେ ସଦ୍ଭାବନା, ସଚ୍ଚିନ୍ତା, ସଚେତନା। ମାର୍କଣ୍ଡେୟ ପୁରାଣରେ କହିଯାଉଛି, ଆମର କିଛି ଦରକାର ନାହିଁ। ଯା ଦେବୀ ସର୍ବଭୂତେଷୁ ଚେତନା ଇତି ଅଭିଧୀୟତେ। ଯାହାର ମୂର୍ତ୍ତିମାନ ବିଗ୍ରହରେ ଆଜି ମାତୃଶକ୍ତି ମାନେ ଏଠାରେ ଉପସ୍ଥିତ ଅଛନ୍ତି। ନମସ୍ତସ୍ୟୈ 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 ନମୋ ନମଃ। ଗୋଟେ ଚେତନାର ଆବଶ୍ୟକତା ରହିଛି। ଯେଉଁ ଚେତନା ଆଜି ସୁପ୍ତ ହେଇଯାଇଛି, ବିପର୍ଯ୍ୟସ୍ତ ହେଇଯାଇଛି, ସେଇ ଚେତନାର ଜାଗରଣ କହିବି। ଆଧ୍ୟାତ୍ମିକତାର ଚେତନାର ଜାଗରଣ ବିଷୟରେ ଦୁଇ ପଦ କହିକିରି ମୁଁ ବକ୍ତବ୍ୟକୁ ସାଙ୍ଗ କରିବି। ତେଣୁ ଆଜି ହେଉଛି ସେଇ କ୍ଷେତ୍ର, ତାରେଣୁତା ସମୀରଣ ତାପାବନ ଭୂଇଁ, ଯାହାକୁ କହୁଥିଲେ ଆଚାର୍ଯ୍ୟ ଶଙ୍କର, ବିଶ୍ୱଗୁରୁ ଆଚାର୍ଯ୍ୟ ଶଙ୍କର, ଜଗତଗୁରୁ ଆଚାର୍ଯ୍ୟ ଶଙ୍କର, ସମ୍ପୂର୍ଣ୍ଣ ଜଗଦେବ ନନ୍ଦନବନମ। ପୁରୀ କ୍ଷେତ୍ର ହେଉଛି ଏକ ନନ୍ଦନବନ, ସର୍ବେପି କଳ୍ପଦ୍ରୁମା। ଏଠି ଯାହାକୁ ଆପଣ ଦେଖନ୍ତୁ, ଯୋଉ ବ୍ୟକ୍ତିକି ଦେଖନ୍ତୁ, ସେ ଜଣେ ଜଣେ ହେଉଛନ୍ତି କଳ୍ପଦ୍ରୁମା ଆମ ପାଇଁ। ଗଙ୍ଗಂ ବାରି ସମସ୍ତ ବାରି ନିବହಂ। ଏ ଜାଗାର ସମସ୍ତ ଜଳବିନ୍ଦୁ ହେଉଛି ଗଙ୍ଗାର ଜଳ। ପାପାପହାରୀ ଦୁରିତାରି ତରଙ୍ଗଧାରୀ ଶୈଳ ପ୍ରଚାରୀ ଗିରିରାଜ ଗୁହା ବିଦାରୀ ଝଙ୍କାରକାରୀ ହରିପାଦ ରଜୋପହାରୀ ଗଙ୍ଗಂ ପୁନାତୁ ସତତମ ଶୁଭକାରୀ ଭାରି। ଏଠି ଗଙ୍ଗା ରହିଛନ୍ତି, ଯମୁନା ରହିଛନ୍ତି, ସରସ୍ୱତୀ ରହିଛନ୍ତି, କାବେରୀ ରହିଛନ୍ତି, ନର୍ମଦା ରହିଛନ୍ତି, ସିନ୍ଧୁ ରହିଛନ୍ତି। ଏଠି ଯେତେବେଳେ ସ୍ନାନ ଯାତ୍ରାର ଉତ୍ସବ ଅନୁଷ୍ଠିତ ହୁଏ, ସେତେବେଳେ ଖାଲି ସୁନା କୂଅରୁ ଆସିଥିବା ଜଳରେ, 108 ଗରା ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ କରାଯାଏ ନାହିଁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ସାତ ସମୁଦ୍ରର, ଆପଣମାନଙ୍କର ଦେଶରେ ଯୋଉ ଯୋଉ ସମୁଦ୍ର ଅଛନ୍ତି, ସେମାନେ ଚାଲି ଆସନ୍ତି। Interlinking of oceans, interlinking of rivers. ଆମେ କହୁଛୁ, ଆଜି କହୁଛୁ ଯେ interlink all the rivers of the world, of the country should be interlinked, all the ocean should be interlinked.
Puri is a place where all the rivers have been interlinked, all the oceans have been interlinked. ତେଣୁ ଏହା ହେଉଛି ମହୋଦଧି। ତେଣୁ ଇଏ ହେଉଛି ମହାନ ଗଙ୍ଗା। ଏଠି ନଦୀର ନାମ ମଧ୍ୟ ଗଙ୍ଗା, ଏଠି ଉଦଧିର ନାମ ହେଉଛି ମହୋଦଧି। ତେଣୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଗାଙ୍ଗಂ ବାରି ସମସ୍ତ ବାରି ନିବହಂ ପୁଣ୍ୟା ସମସ୍ତା କ୍ରିୟା। ପୁରୀ କ୍ଷେତ୍ରରେ ଆପଣ କୌଣସି କୁତ୍ସିତ କାର୍ଯ୍ୟ କରିପାରିବେ ନାହିଁ। ସେ ପ୍ରବଚନା ଆସିବ ନାହିଁ, ସେ ପ୍ରରୋଚନା ଆସିବ ନାହିଁ। ଯିଏ କରିବ ସେ ତାର ଫଳ ପାଇକିରି ସେ ପୁରୀ କ୍ଷେତ୍ର ତା ପାଇଁ ପ୍ରଯୁଜ୍ୟ ନୁହେଁ। ଇଏ ହେଉଛି ଉପଯୁକ୍ତ କ୍ଷେତ୍ର। ଗଙ୍ଗಂ ବାରି ସମସ୍ତ ବାରି ନିବହಂ ପୁଣ୍ୟା ସମସ୍ତା କ୍ରିୟା ବାଚ ପ୍ରାକୃତ ସଂସ୍କୃତ ଶ୍ରୁତିକିରୁ। କହୁଥିଲେ ବନ୍ଧୁ, ବର୍ତ୍ତମାନ ସଂଯୋଜନା ମାଧ୍ୟମରେ କିଏ ସଂସ୍କୃତ କହୁଛନ୍ତି, କିଏ ଏଠି ଯାହା ଯେଉଁ ଭାଷା ଆପଣ କୁହନ୍ତୁ, ସେ ଭାଷା ହେଉଛି ବେଦର ବାକ୍ୟ, ସେ ଭାଷା ହେଉଛି ବେଦର ଭାଷା, ସେ ଭାଷା ହେଉଛି ବାଗ୍ଦେବୀଙ୍କର ଭାଷା, ସେ ଭାଷା ହେଉଛି ସଂସ୍କୃତ ଭାଷା। ସର୍ବାବସ୍ଥିତିରସ୍ୟ ବସ୍ତୁ ବିଷୟା ଦୃଷ୍ଟେ ପରମ ବ୍ରହ୍ମଣି। ଏ ମାଟିର ସେଇ ଗୁଣ ରହିଛି, ଆପଣ ପରମ ବ୍ରହ୍ମକୁ ସାକ୍ଷାତ କରିପାରିବେ। ତେଣୁ ଆଜି ବିଶ୍ୱ ଇତିହାସରେ ଆପଣ ଏକ ସୃଷ୍ଟି କରିବା ପାଇଁ ଯାଉଛନ୍ତି ସୁବର୍ଣ୍ଣମୟ ଅଧ୍ୟାୟ। ପ୍ରାଚୀ ଗଗନ ନୀରେ ଭାସି କନକ ନୀରେ, ମହୋଦଧିର କନକର ଯେଉଁ ସ୍ୱର୍ଣ୍ଣିମ ଜଳରେ ଆଜି ସେ ସୂର୍ଯ୍ୟ ଯେତେବେଳେ ଉଇଁ ଆସିବେ, ଆଶାର ସୂର୍ଯ୍ୟ, ଆନନ୍ଦର ସୂର୍ଯ୍ୟ, ଆଲୋକର ସୂର୍ଯ୍ୟ। ବନ୍ଧୁଗଣ, ଚେତନାର ଅଭ୍ୟୁଦୟ ହେବ। ତିନି ଜଣ ଏଠି ବସିଛନ୍ତି, ଭଗବାନ ବସିଛନ୍ତି, ହରେ କୃଷ୍ଣ ବସିଛନ୍ତି, ସମର୍ପଣାନନ୍ଦ ଗିରି ବସିଛନ୍ତି, ସମର୍ପଣାନନ୍ଦ ବସିଛନ୍ତି। ମୁଁ ଖାଲି ଗୋଟିଏ ବାକ୍ୟ କହିବି, ଆପଣ ମତେ କେତେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ଏ ଆଧ୍ୟାତ୍ମିକ ଚେତନା କ'ଣ? ଏ ଆଧ୍ୟାତ୍ମିକ ଚେତନାର ଜାଗରଣ କିଭଳି ଭାବରେ ହେବ? ଏ ଆଧ୍ୟାତ୍ମିକ ଚେତନାର ଜାଗରଣର ଆବଶ୍ୟକତା କ'ଣ ଅଛି? ଏ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଛନ୍ତି, ଯାହାଫଳରେ କି ଆପଣ ଏ ସମାବେଶ କରିଛନ୍ତି। ମୁଁ ସଂକ୍ଷେପରେ ଗୋଟିଏ ବାକ୍ୟରେ କହିଦେଉଛି ଯେ ଯଦି କେବଳ ଜୀବନରେ ଆପଣ ସେହି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ହରେ କୃଷ୍ଣଙ୍କର ନାମ ଜପି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବେ, ତାହେଲେ ସେ ଆଧ୍ୟାତ୍ମିକତାର ଜାଗରଣ ହେବ। ଆଉ ତ ମୁଁ କିଛି କହିବି ନାହିଁ, କାରଣ ତିନି ଜଣ ଏଠି ବସିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ନାହିଁ, ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳ। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ମୁଁ ସଂସ୍କୃତି ବିଷୟରେ, ଚେତନା ବିଷୟରେ ଆପଣଙ୍କୁ କିଛି କହୁନାହିଁ। ଚେତନା ରହିଛି, ଆପଣଙ୍କ ଭିତରେ ରହିଛି, ମୋ ପାଖରେ ରହିଛି। ତତ୍ସ୍ୱୟଂ ଯୋଗ ସଂସିଦ୍ଧେ କାଳେନାତ୍ମନି ବିନ୍ଦତି। ତିନୋଟି ମାଧ୍ୟମ, ଗୋଟେ ଭକ୍ତିର ମାର୍ଗ, ଗୋଟେ ଜ୍ଞାନର ମାର୍ଗ, ଗୋଟେ ଯୋଗର ମାର୍ଗ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟୋହମ୍ ଏବଂ ବିଧୋऽର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। କେବଳ ଭକ୍ତି, ସମ୍ପୂର୍ଣ୍ଣ ସମର୍ପଣ। ଜ୍ଞାନ ବିହୀନ ସର୍ବମତେନ ମୁକ୍ତିଂ ନ ଭଜତି ଜନ୍ମ ଶତେନ। ଶାସ୍ତ୍ର ରହିଛି, ବେଦ ରହିଛି, ବେଦାନ୍ତ ରହିଛି, ଉପନିଷଦ ରହିଛି, ଗୀତା ରହିଛି, ମହାଭାରତ ରହିଛି, ରାମାୟଣ ରହିଛି, କେତେ ଶାସ୍ତ୍ର ଲେଖାଯାଇଛି। ସାଙ୍ଗେ ସାଙ୍ଗେ ସାରିଦେଉଛି। କେତେ ଶାସ୍ତ୍ର ଲେଖାଯାଇଛି। ଶାସ୍ତ୍ର ହିଁ ଆମର ଗୁରୁ। ଜ୍ଞାନ ଅର୍ଜନ କରିବା, ଭକ୍ତିରେ ନତମସ୍ତକ ହେବା ଏବଂ ଯୋଗ କନେକ୍ଟେଡ। ଯୋଗ ମାନେ ଅତି ସରଳରେ କହେ, ଏ ମାଇକ୍ରୋଫୋନରେ ମୁଁ କହୁଛି, ଆପଣମାନେ ଶୁଣିପାରୁଛନ୍ତି। ୟାର କାରଣ ହେଉଛି ଏ ତାରଟା ଯାଇକିରି ଯେ ସୁପର ପାୱାର ସେଣ୍ଟର, ସେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ହଉ ବା ଥର୍ମାଲ ଇଲେକ୍ଟ୍ରିସିଟି ପାୱାର ହଉ, it is connected, the wire is connected with that center. Unless and until your mindset is connected with that great and grand power center of the universe. ଗୋଟେ ପାୱାର ସେଣ୍ଟର ରହିଛି, ଯିଏ ହେଉଛି ସବୁଠାରୁ ଇନଫାଇନାଇଟ୍ ପାୱାର ସେଣ୍ଟର, ସେ ହେଉଛି ଯୋଗ ଏବଂ ଚେତନା। ଚେତନା କ'ଣ ଜାଗରଣ ହଉନି? ହଉଛି। ସେ ଦୁଶ୍ଚେତନା କହୁଥିଲେ ସତକଥା। ମୁଁ ଗୋଟିଏ ମିନିଟରେ ମୋର ବକ୍ତବ୍ୟ ସାରି ଦଉଛି। ଆମେ ଚାହୁଁଛୁ ଆମେ ସର୍ବଶ୍ରେଷ୍ଠ, ଆମର ସର୍ବଶେଷ ଉଦ୍ଦେଶ୍ୟ ହେଉଛି, ଆଭିମୁଖ୍ୟ ହେଉଛି ଏ ଚେତନାର ଜାଗରଣରେ ସଦ୍ଭାବନାର ଜାଗରଣ, ସଚେତନାର ଜାଗରଣ, ସତ୍ସଙ୍ଗର ଜାଗରଣ ଏବଂ ସତ୍କର୍ମର ଜାଗରଣ ଏବଂ ସଚ୍ଚିଦାନନ୍ଦର ଲାଭ, ଆନନ୍ଦ ଲାଭ। ବହୁତ କଥା କହିଛନ୍ତି ସ୍ୱାମୀଜୀ ବସିଛନ୍ତି ଏଠି, ଚିଦାନନ୍ଦ ଶିବାନନ୍ଦଙ୍କର ଶିଷ୍ୟ ବହୁତ ବ୍ୟକ୍ତି ଏଠି ବସିଛନ୍ତି। ମୁଁ ଅତି ସରଳ ଗୋଟେ ସଂକ୍ଷିପ୍ତ ସୂତ୍ର କହେ।
ତାଙ୍କରି ହରେ କୃଷ୍ଣ ବାବୁଙ୍କର ଯେଉଁ କଥା କହୁଥିଲେ, ଯଦି ଆପଣଙ୍କର ସଚେତନା ରହିଛି, ସଚେତନା ରହିଛି, ସଦ୍ଭାବନା ରହିଛି। ଚେତନାର ଅର୍ଥ ହେଉଛି କି ଦୁଶ୍ଚେତନା ନୁହେଁ, ହେଉଛି ସଚେତନା। ଆପଣଙ୍କର ସଂକଳ୍ପ ଯଦି ଶୁଦ୍ଧ ରହିଛି, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ଆନନ୍ଦ ଆପଣଙ୍କର ହାତ ମୁଠାରେ। ଆପଣଙ୍କର ଭାବନା ପ୍ରଥମେ, ସେ ଚେତନା ଯେତେବେଳେ ଜାଗ୍ରତ ହେବ, ଆଧ୍ୟାତ୍ମିକ ଚେତନା ମାନେ କେବଳ ଆତ୍ମାକୁ କେନ୍ଦ୍ର କରି ନୁହେଁ, ଶରୀର, ମନ ଏବଂ ଆତ୍ମା ଏ ତିନିଟାର ଯେଉଁ ସନ୍ତୁଳିତ ପ୍ରଗତି, ଶରୀର ପ୍ରତି ମଧ୍ୟ ଚେତନା, ମନ ପ୍ରତି ମଧ୍ୟ ସ୍ଥିରତାର ଚେତନା, ଶରୀର ସୁସ୍ଥ ରହିବାର ଚେତନା ଏବଂ ଆତ୍ମାର ଅଭିବୃଦ୍ଧି ପାଇଁ ଚେତନା, ଅବବୋଧ ପାଇଁ ଚେତନା। ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ସଦା ମେ ସମତ୍ୱಂ ନ ମୁକ୍ତିର୍ନ ବନ୍ଧ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଏ ଚେତନା ଯେତେବେଳେ ସତ୍ସଂକଳ୍ପ ଆସିବ, when you are having right resolution, the next step is the your, and then next step is କେତେବେଳେ ସଚେତନା ଆସିବ? When you are having right connection. ସତ୍ସଙ୍ଗ ଆଜି ଯେତିକି ଯେତିକି ବ୍ୟକ୍ତି ଏଠି ଅଛନ୍ତି, ମୁଁ ଭାବୁଛି ଆଜି ସେ ଉଦୀୟମାନ ସୂର୍ଯ୍ୟ, ଆଧ୍ୟାତ୍ମିକତାର ଏବଂ ଆଶା ଓ ଆନନ୍ଦର ସୂର୍ଯ୍ୟକୁ ଆଜି ଅଭିବାଦନ କରିବା ପାଇଁ ଯେଉଁମାନେ ଅଛନ୍ତି, ଏମାନେ କେବଳ ଭକ୍ତ ନୁହନ୍ତି, ସେମାନେ ଜଣେ ଜଣେ ଋଷି ଅର୍ଘ୍ୟ ଧରିକିରି ଠିଆ ହେଇଛନ୍ତି। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରିಂ ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର। Right connection and that will lead to right expression. ଆପଣଙ୍କର ମୁହଁ କହିଦଉଛି କ'ଣ ଆପଣ ଭାବୁଛନ୍ତି, ଆପଣ କେତେ ଦୂର କନେକ୍ଟେଡ ହେଇଛନ୍ତି। ମୋ ମୁହଁ କହିଦଉଛି ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। Body language will speak, your expression will reveal everything. Right expression ଏବଂ ତାପରେ ରାଇଟ୍ ଏକ୍ସପ୍ରେସନ ପରେ ଆପଣଙ୍କର ଆସିଯିବ ରାଇଟ୍ ପରସେପସନ। ସବ ଯାହା ଦେଖିବେ ସବ ମଙ୍ଗଳମୟ, ସୁଧାମୟ, ମଧୁମୟ, ଅମୃତମୟ, ଲୋଭନୀୟ, ଶୋଭନୀୟ, ନମନୀୟ, କମନୀୟ। ଏବଂ ତାପରେ ଯୋଉ ଆକ୍ସନ କରିବେ, that action is right action and right action will lead you to the permanent satisfaction. ଯେଉଁମାନେ ସତ୍ଚିନ୍ତା କରି, ସତ୍ସଙ୍ଗ କରି, ସଦ୍ଭାବନାରେ ସତ୍ ଅଭିବ୍ୟକ୍ତି କରି, ସତ୍କର୍ମ କରିଥାନ୍ତି, ସତ୍କର୍ତ୍ତବ୍ୟ କରିଥାନ୍ତି, ସେଇମାନେ ଯେଉଁ ଆନନ୍ଦର ଅଧିକାରୀ ହେଇଥାନ୍ତି, ସେ ଆନନ୍ଦ ହେଉଛି ସଚ୍ଚିଦାନନ୍ଦ। ସେଇ ଆନନ୍ଦ ହେଉଛି ସ୍ଥାୟୀ ଆନନ୍ଦ। ସେଇ ଆନନ୍ଦ ହେଉଛି ଜୀବନର ଆନନ୍ଦ ବ୍ରହ୍ମ। ବନ୍ଧୁଗଣ, ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଉପନିଷଦର ଗୋଟିଏ ବାକ୍ୟ କହୁଛି। ଆନନ୍ଦಂ ବ୍ରହ୍ମଣୋ ବିଦ୍ୱାନ ନ ବିଭେତି କୁତଶ୍ଚନ। ଥରେ ସେଇ ଆନନ୍ଦକୁ ଆପଣ ଆସ୍ୱାଦନ କରିଦେଲେ ଆପଣ ଆଉ ଭୟ କରିବାର କାହା ପାଇଁ ନାହିଁ। ନିର୍ଭୀକ ଭାବରେ ମୁଁ ଜନ୍ମ ନେଇଛି, ମୁଁ ନିର୍ଭୀକ ଭାବରେ ବିଚରଣ କରିବି, କାରଣ I am not alone. I am connected with the super power of the world, supreme reality, absolute reality of the world. I am not alone. ମୁଁ ଏକୁଟିଆ ନୁହେଁ, ମୁଁ ଭଗବାନଙ୍କ ସହିତ ସମ୍ପୃକ୍ତ ଅଛି, ମୁଁ ହରେ କୃଷ୍ଣଙ୍କ ସହିତ ସମ୍ପୃକ୍ତ ଅଛି। କାରଣ ମୁଁ ନିଜକୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଛାଡ଼ି ଦେଇକିରି ସମର୍ପଣ କରିଦେଇଛି ନିଜକୁ। ତେଣୁ ଆସନ୍ତୁ, ମୁଁ ପୁଣି ଥରେ ଖାଲି ଆପଣଙ୍କୁ ମନେ ରହିବ ବୋଲିକିରି କହିଦେଉଛି, ସେଇ ଭଗବାନଙ୍କର ଅନନ୍ତ ନାମ, ଯୋଉ ନାମ ଭିତରୁ ହରେ ନାମ, ହରେ ନାମ, ହରେ କୃଷ୍ଣ ନାମ ହେଉଛି ବଡ଼, ତାକୁ ଜପ କରିବା ଭକ୍ତିରେ, ଜ୍ଞାନରେ ଏବଂ ଯୋଗ ବଳରେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ଆନନ୍ଦ ସମର୍ପଣ କରିଦେଇକିରି ନିଜକୁ ଆନନ୍ଦର ଅଧିକାରୀ ହେବା। ଚେତନା ଆପେ ଆପେ ଜାଗରିତ ହୋଇ ଉଠିବ ଏବଂ ଏଇ ଚେତନା ଜାଗରଣର ଏକମାତ୍ର ଉପଯୁକ୍ତ ଭୂମି ହେଉଛି ଏଇ ନୀଳାଚଳ ଭୂମି। ତେଣୁ ସେଥିପାଇଁ ମୁଁ କହିଲି, ଆଜି ଆପଣ ବିଶ୍ୱର ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଇତିହାସରେ ଏକ ସୁବର୍ଣ୍ଣମୟ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛନ୍ତି। ଆଜି ଏଇ ଦୁଇଟିର ନେତୃତ୍ୱ ନେଉଛନ୍ତି ଆମର ଯିଏ ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଜଗନ୍ନାଥଙ୍କର ଯିଏ ଚଳନ୍ତି ପ୍ରତିମା ଗଜପତି ମହାରାଜ। ଏବଂ ଦୁଇ ଜଣଙ୍କର ଯେତେବେଳେ ସାନ୍ନିଧ୍ୟ ଆମେ ଲାଭ କରିବା, ଦୁଇ ଜଣଙ୍କର ଆଶୀର୍ବାଦ ଯେତେବେଳେ ଲାଭ କରିବା, we should feel that we are connected with the supreme power of the world, supreme power of the universe. ସେମାନେ ଆସୁଛନ୍ତି ଆଜି, ଖୁବ୍ ଶୀଘ୍ର ଆପଣଙ୍କୁ ସେଇ ସୂର୍ଯ୍ୟ, ଉଦୀୟମାନ ସୂର୍ଯ୍ୟକୁ ଦେଖାଇଦେବେ। ମୁଁ ଏତିକି କହି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସି, ବିଭିନ୍ନ ଦେଶରୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ଭଗବାନ ବାବୁ ତ ବହୁତ କାର୍ଯ୍ୟ କରୁଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି, ଏପର୍ଯ୍ୟନ୍ତ ଅନେକ କାର୍ଯ୍ୟ କଲେଣି। ମୁଁ ଭାବୁଛି ଆଜି ହେଉଛି ହିଁ ପ୍ରକୃତ କାର୍ଯ୍ୟର ଆରମ୍ଭ ଦିବସ ହେଉଛି ଆଜି। ଆଜିର ପବିତ୍ର ଦିବସରେ ପୁରୀ କ୍ଷେତ୍ରରେ ଆଜି ପବିତ୍ର ପ୍ରକୃତ କାର୍ଯ୍ୟର ଆରମ୍ଭ କରାଗଲା। ପୁଣି ଥରେ ଭକ୍ତମାନଙ୍କୁ ମୁଁ ମୋର ପ୍ରଣାମ ନିବେଦନ କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।